ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି ଜାଣିବା ନିପାଣିଆ କଣ୍ଟା ଗଛର ଉପକାରିତା ବିଷୟରେ। ନିପାଣିଆ ଗଛକୁ ଅଡ଼ସମାରି, କଣ୍ଟା କୁସୁମ, ଅଗରା ତଥା ବଙ୍ଗଳାରେ ଶିଆଲ କାଣ୍ଟା, ହିନ୍ଦୀରେ ଧୁତୁରା, ସତ୍ୟାନାଶୀ କହିଥାନ୍ତି। ଏହି ଗଛର ଦେହ ସାରା କଣ୍ଟା ଥାଏ, ପତ୍ରର ଧାର ମଧ୍ୟ କଣ୍ଟକିତ। ଆସନ୍ତୁ ଏବେ ଜାଣିବା ନିପାଣିଆ ଗଛର ଔଷଧୀୟ ଗୁଣ ବିଷୟରେ। ଏହି ବୃକ୍ଷର ମଞ୍ଜିକୁ ଚିକଣ କରି ବାଟି ଲଗାଇଲେ 3-4 ଦିନରେ ବଡ଼ା ଘା ହେଉ କି ଯେକୌଣସି ଘା ହେଉ ଶୁଖି ଯାଇଥାଏ। ପାଟିରେ ଘା ହେଲେ ଏହି ଗଛର ରସକୁ ଦିନକୁ 2-3 ଥର ଲଗାଇଲେ ପାଟି ଘା ମଧ୍ୟ ଭଲ ହୋଇଥାଏ। କଣ ନଖାରେ ଏହି ଗଛର ରସକୁ ଲଗାଇଲେ ଅଳ୍ପ ଦିନରେ ଭଲ ହୋଇଯାଏ। ଘରେ ଅଡ଼ସ ହେଉଥିଲେ ଏହି ଗଛକୁ ଘରେ ରଖିଲେ ବା ଖଟରେ ରଖିଲେ ଅଡ଼ସ ଛାଡ଼ି ପଳେଇ ଯାଇଥାନ୍ତି। ସେଥିପାଇଁ ଏହି ଗଛକୁ ଅଡ଼ସମାରି ଗଛ ମଧ୍ୟ କହିଥାନ୍ତି। କରନ୍ତୁ, ମାନିଲେ ମଙ୍ଗଳ ହେବ। ଜୟ ଶ୍ରୀକୃଷ୍ଣ।